ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ହାତରେ ପିତୃରେଖା ବିଷୟରେ ଜାଣିଥିଲୁ। ଆଜି ଆମେ ହୃଦୟ ରେଖା ବା ଆୟୁ ରେଖା ବା ସ୍ୱାନ୍ତ ରେଖା ବିଷୟରେ ଜାଣିବୁ। ଏହି ରେଖାରୁ ଆୟୁ ବିଷୟରେ ବିଚାର ହୁଏ, ତେଣୁ ତାକୁ ଆୟୁ ରେଖା କୁହାଯାଏ। ଏଥିରୁ ହୃଦୟ ବିଷୟରେ ମଧ୍ୟ ବିଚାର ହୁଏ, ତେଣୁ ତାକୁ ହୃଦୟ ରେଖା ମଧ୍ୟ କୁହାଯାଏ। ତେଣୁ ଆସନ୍ତୁ ଦେଖିବା ଆଜି ହୃଦୟ ରେଖାର କେଉଁ ଜାଗାକୁ ଗଲେ କେମିତି ହୋଇଥିଲେ ତାର ଫଳ କ'ଣ। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆପଣମାନେ ଜାଣିଛନ୍ତି ଆୟୁରେଖା କାହାକୁ କୁହାଯାଏ? ବୁଧ ସ୍ଥାନର ତଳୁ ବାହାରି ବୃହସ୍ପତି କିମ୍ବା ଶନି ସ୍ଥାନ ପର୍ଯ୍ୟନ୍ତ ଯାଇଥିବା ରେଖା ଆୟୁରେଖା କିମ୍ବା ସ୍ୱାନ୍ତରେଖା। ଏହିଠାରୁ ଆୟୁ ବିଷୟରେ ବିଚାର ହୁଏ, ତେଣୁ ଏହାକୁ ଆୟୁରେଖା କୁହାଯାଏ। ହୃଦୟ ବିଷୟରେ ମଧ୍ୟ ବିଚାର ହୁଏ, ତେଣୁ ଏହାକୁ ହୃଦୟ ରେଖା ମଧ୍ୟ କୁହାଯାଏ। ଯେଉଁ ହାତରେ ଆୟୁରେଖା ସୂକ୍ଷ୍ମ ଏବଂ ନିର୍ମଳ ହୋଇଥିବ, ସେହି ବ୍ୟକ୍ତି ଶାନ୍ତ ଚିତ୍ତଯୁକ୍ତ ଏବଂ ଦୟାଳୁ ହୋଇଥାଏ। ସେହି ରେଖା ଯଦି ଶନି ସ୍ଥାନ ଆଡ଼କୁ ଯାଇଥିବ, ତେବେ ମଣିଷ ଇନ୍ଦ୍ରିୟର ଆନନ୍ଦକୁ ଅନୁଭବ କରିଥାଏ। ଯଦି ସେହି ରେଖା ବୃହସ୍ପତି ସ୍ଥାନ ପର୍ଯ୍ୟନ୍ତ ଯାଇଥାଏ, ତେବେ ମଣିଷ ମାନସିକ କଷ୍ଟ ପାଇଥାଏ ଏବଂ ସାମାନ୍ୟ ସନ୍ଦେହ ପ୍ରକୃତିର ହୋଇଥାଏ। ଯଦି ଏହି ରେଖା ଶୃଙ୍ଖଳା ଅର୍ଥାତ୍ ଝିଞ୍ଜିରି ଭଳି ଦେଖାଯାଏ, ତେବେ ପରସ୍ତ୍ରୀଗାମୀ ହୋଇଥାଏ। ଯଦି ଏହା ସହ ବୃହସ୍ପତି ସ୍ଥାନ ଟିକେ ଉଞ୍ଚା ଅର୍ଥାତ୍ ଉଚ୍ଚ ହୋଇଥାଏ, ତେବେ ହୃଦୟରେ କଷ୍ଟ ଅନୁଭବ ହୋଇଥାଏ। ଯଦି ଏହି ରେଖା ସଫା ଅର୍ଥାତ୍ ସ୍ୱଚ୍ଛ ଭାବରେ ଦେଖାଯାଉଥିବ, ନାଲି ରଙ୍ଗ ଦେଖାଯାଉଥିବ, ତେବେ ମଣିଷର ହୃଦୟ ବଜ୍ର ଭଳି ହୋଇଥାଏ। ଯଦି ଏହି ରେଖା ମଳିନ ଅର୍ଥାତ୍ ଦେଖାଯାଉନଥିବ, ସଫା ଦେଖାଯାଉନଥିବ କିମ୍ବା ଶୃଙ୍ଖଳା ଝିଞ୍ଜିରି ଆକାରର ହୋଇଥିଲେ ମନୁଷ୍ୟ ଧୃତ ଏବଂ ବିଚକ୍ଷଣ ହୋଇଥାଏ। ଯଦି ଏହି ରେଖା ହଳଦିଆ ରଙ୍ଗ ହୋଇଥାଏ, ତେବେ ମଣିଷ ଯକୃତ ରୋଗରେ ପୀଡ଼ିତ ହୋଇଥାଏ। ଯଦି ଆୟୁରେଖା ମାତୃରେଖା ସହ ଯୁକ୍ତ ହୋଇଥିବ, ତେବେ ମଣିଷ ଧନଲୋଭୀ, ହିଂସ୍ର ଏବଂ ଠକ ହୋଇଥାଏ। ଯଦି ଏହି ରେଖା ଶନି ସ୍ଥାନ ପର୍ଯ୍ୟନ୍ତ ଉଠି ଶାଖାମାନଙ୍କ ଦ୍ୱାରା ରହିତ ଅର୍ଥାତ୍ ବିନା ଶାଖା ଯୁକ୍ତ ହୋଇଥିବ, ତେବେ ମଣିଷ ଅଳ୍ପାୟୁ ହୋଇଥାଏ। ଆଉ ସେହି ରେଖା ଯଦି ଗୁରୁସ୍ଥାନ ପର୍ଯ୍ୟନ୍ତ ଉଠିଥିବ ଏବଂ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଅର୍ଥାତ୍ ପତଳା ଦେଖାଯିବ, ତେବେ ମଣିଷ ନିଷ୍ଠୁର ହୃଦୟ ଏବଂ ହିଂସ୍ର ହୋଇଥାଏ। ଯଦି ଆୟୁରେଖା ଅନାମିକ ଆଙ୍ଗୁଠିରୁ ଉଠି ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବ, ତେବେ ମଣିଷକୁ କଷ୍ଟ ଏବଂ ବହୁ ପରିଶ୍ରମରେ ଦ୍ରବ୍ୟ ମିଳିଥାଏ। ଯଦି ଏହି ରେଖା ବଡ଼ ଥିବ, ଚନ୍ଦ୍ର ଏବଂ ଶୁକ୍ର ସ୍ଥାନ ଉଚ୍ଚ ଥିବ, ତେବେ ମଣିଷ ନିଜ ସ୍ତ୍ରୀକୁ ସନ୍ଦେହ କରିଥାଏ। ଦେଖିବେ, ଜଣ ଜଣଙ୍କ ହାତରେ ହୃଦୟ ରେଖା ନଥାଏ। ସେହି କ୍ଷେତ୍ରରେ ଯଦି ହୃଦୟ ରେଖା ନଥାଏ, ତେବେ ମଣିଷ କପଟି ହୋଇଥାଏ। ଥିଲେ ମଧ୍ୟ ଯଦି ଦେଖାଯାଉନଥିବ, ସ୍ପଷ୍ଟ ନଥିବ, ତେବେ ମଣିଷ ଅଳ୍ପାୟୁ ଏବଂ ହୃଦୟ ରୋଗରେ ପୀଡ଼ିତ, ଅର୍ଥାତ୍ ସେଇ ହୃଦୟ ରୋଗରେ ମଧ୍ୟ ତା'ର ମୃତ୍ୟୁ ହୋଇଥାଏ। ଯଦି ଏହି ରେଖା ପ୍ରତ୍ୟେକ ସ୍ଥାନରେ କଟିଥିବ, କଟି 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 ହୋଇଥିବ, ବିଭିନ୍ନ କ୍ରସ୍ ପଡ଼ିଥିବ, ଛକି ପଡ଼ିଥିବ, ଗାର ପଡ଼ିଥିବ, ମଣିଷ ସ୍ତ୍ରୀ ଦ୍ୱେଷୀ, ଚଞ୍ଚଳ ସ୍ୱଭାବ ଏବଂ ହୃଦୟ ରୋଗୀ ମଧ୍ୟ ହୋଇଥାଏ। ଯଦି ହୃଦୟ ରେଖା ଗୁରୁ ଏବଂ ଶନି ସ୍ଥାନର ମଧ୍ୟ ସ୍ଥାନକୁ ଯାଇଥାଏ, ତେବେ ମଣିଷ ଜୀବନ ସାରା ସୌଭାଗ୍ୟଶାଳୀ ହୋଇଥାଏ। ପିଲାବେଳଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ସୌଭାଗ୍ୟଶାଳୀ ହୋଇଥାଏ। ଯଦି ସେହି ରେଖା ଦୁଇଟି ଶାଖା ସହ ଯୁକ୍ତ ହୋଇ ଶନି ଏବଂ ଗୁରୁ ସ୍ଥାନ ପର୍ଯ୍ୟନ୍ତ ଯାଇଥାଏ, ଗୋଟିଏ ରେଖା ଶନି ସ୍ଥାନ ପର୍ଯ୍ୟନ୍ତ ଏବଂ ଆଉ ଗୋଟିଏ ରେଖା ବୃହସ୍ପତି ସ୍ଥାନ ପର୍ଯ୍ୟନ୍ତ ଯାଇଥାଏ, ତେବେ ମଣିଷ ଧର୍ମ ଅବିଶ୍ୱାସୀ ଏବଂ ତାଙ୍କର ସବୁକିଛି କାର୍ଯ୍ୟ ବିଫଳ ହୋଇଥାଏ। ଯଦି ଏହି ରେଖା ବୁଧ ସ୍ଥାନ ପର୍ଯ୍ୟନ୍ତ ଯାଇଥିବ, ତେବେ ମଣିଷ ସନ୍ତାନ ରହିତ ହୋଇଥାଏ, ଅର୍ଥାତ୍ ସନ୍ତାନ ପ୍ରାପ୍ତି ହୋଇନଥାଏ। ଏହି ରେଖା ଯଦି ସୂର୍ଯ୍ୟ ସ୍ଥାନ ପର୍ଯ୍ୟନ୍ତ ଯାଇଥିବ ଏବଂ ଉର୍ଦ୍ଧ୍ୱରେଖା କୁଶ ଭଳି ହୋଇଥିବ, ଅର୍ଥାତ୍ ତଳ ଆଡ଼ୁ ମୋଟା ଉପର ଆଡ଼ୁ ଗୋଜିଆ ହୋଇଥିବ, ତେବେ ଉଦ୍ୟୋଗ ରହିତ, ଅର୍ଥାତ୍ କୌଣସି ଚାକିରି କିମ୍ବା କୌଣସି କାର୍ଯ୍ୟ ତାକୁ ମିଳିନଥାଏ।
ହୃଦୟ ରେଖାର ଯଦି ଉପର ଆଡ଼ୁ କଟିଥିବ, ତେବେ ମଣିଷର ପୃଷ୍ଠ ଭାଗରେ କଷ୍ଟ ଅନୁଭବ ହୋଇଥାଏ, ଅର୍ଥାତ୍ ବ୍ରଣ କିମ୍ବା ବଥ ବାହାରିଥାଏ। ଯଦି ଦୁଇଟି ହାତର ହୃଦୟ ରେଖା ଶନିସ୍ଥାନଠାରେ ଉଠି ଶିରରେଖା ସହ ଯୁକ୍ତ ହୋଇଥାଏ, ତେବେ ମଣିଷର ଶୀଘ୍ର ବିନାଶ ହୋଇଥାଏ। ଏହି ରେଖାକୁ ଯଦି କେହି ଖଣ୍ଡନ କଲା, ତେବେ ବୈବାହିକ ଜୀବନଟି କଷ୍ଟମୟ ଯାଇଥାଏ। ଯଦି କୌଣସି ରେଖା ହୃଦୟ ରେଖା ଠାରୁ ତେଢ଼ା ହୋଇ ଚନ୍ଦ୍ରସ୍ଥାନ ପର୍ଯ୍ୟନ୍ତ ଯାଇଥାଏ, ତେବେ ମଣିଷକୁ ହିଂସ୍ର କରାଇଥାଏ। ଏହିଭଳି ଆୟୁରେଖାରୁ ଆପଣମାନେ ଫଳ ବିଷୟରେ ବିଚାର କରିପାରିବେ।
ତେବେ ଆପଣମାନେ ଜାଣିଲେ ଆୟୁରେଖା ବା ହୃଦୟ ରେଖା କେମିତି ରହିଲେ ଫଳ କ'ଣ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।